Welcome to Odia Tutor Classes. ଦଶମ ଶ୍ରେଣୀ ପିଲାମାନେ, ତୁମର ସମର ଭ୍ୟାକେସନ୍ ହଲିଡେ ହୋମୱାର୍କର ଆଜି ଆମେ ସାଇନ୍ସର ପିଲେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ପ୍ରଥମେ ତୁମ ଜୀବବିଜ୍ଞାନର ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର କରିବା। ଦେଖ ପିଲେ, ଏଠି କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବର୍ଣ୍ଣନା କର। ଆନ୍ସର୍ ଦେଖ, ପରଭୋଜୀ ପୋଷଣ ପ୍ରକ୍ରିୟାରେ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ନିର୍ଭର କରନ୍ତି। ଏହାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ପ୍ରାଣୀସମ ପୋଷଣ। ଏହି ପ୍ରକ୍ରିୟାରେ ଜୀବମାନେ ଜଟିଳ କଠିନ କିମ୍ବା ତରଳ ଖାଦ୍ୟ ଗ୍ରହଣ କରନ୍ତି ଏବଂ ଶରୀର ମଧ୍ୟରେ ତାହାର ପରିପାକ ଓ ଅବଶୋଷଣ ହୁଏ। ଉଦାହରଣ ମଣିଷ, ଗାଈ, କୁକୁର, ଏମିବା। ମୃତୋପଜୀବୀ ପୋଷଣ। ଯେଉଁ ଜୀବମାନେ ମୃତ, ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀ ଶରୀରରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏମାନେ ଶରୀର ବାହାରେ ଖାଦ୍ୟର ହଜମ କରିବା ପରେ ତରଳ ସାରାଂଶକୁ ଶୋଷଣ କରନ୍ତି। ଉଦାହରଣ ଛତୁ, ଇଷ୍ଟ ଏବଂ କେତେକ ବ୍ୟାକ୍ଟେରିଆ। ତୃତୀୟରେ ହେଲା ପରଜୀବୀ ପୋଷଣ। ଏହି ପୋଷଣରେ ଜୀବମାନେ ଅନ୍ୟ ଏକ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଶରୀରରୁ ଖାଦ୍ୟ ଗ୍ରହଣ କରନ୍ତି। ଏହାଦ୍ୱାରା ପୋଷକର କ୍ଷତି ହୋଇଥାଏ। ଉଦାହରଣ ଉକୁଣି, କୁର୍ମି, ମଳାଙ୍ଗ ଏବଂ ନିର୍ମୂଳୀଲତା। ଚତୁର୍ଥରେ ହେଲା ସହଜୀବୀ ପୋଷଣ। ଯେତେବେଳେ ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବାସ କରନ୍ତି ଏବଂ ପରସ୍ପରକୁ ପୋଷଣ ଓ ଆଶ୍ରୟ ଯୋଗାଇବାରେ ସାହାଯ୍ୟ କରନ୍ତି, ତାହାକୁ ସହଜୀବୀ ପୋଷଣ କୁହାଯାଏ। ସହଜୀବୀ ପୋଷଣର ଉଦାହରଣ ଦେଖ, ଲାଇକେନ୍ ଏବଂ ଆମ ଅନ୍ତନଳୀରେ ଥିବା ଇ coli bacteria. Question number 2, ଆଲୋକ ସଂଶ୍ଳେଷଣରେ ଆଲୋକ ପ୍ରକ୍ରିୟା କିପରି ହୁଏ ବୁଝାଅ। ଆନ୍ସର୍ ଦେଖ, ଆଲୋକ ସଂଶ୍ଳେଷଣର ପ୍ରଥମ ପର୍ଯ୍ୟାୟକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଏହା ସୂର୍ଯ୍ୟାଲୋକର ଉପସ୍ଥିତିରେ ହରିତଲବକର ଗ୍ରାନା ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହି ପ୍ରକ୍ରିୟାଟି ମୁଖ୍ୟତଃ ନିମ୍ନଲିଖିତ ସୋପାନଗୁଡ଼ିକ ମାଧ୍ୟମରେ ସମ୍ପୂର୍ଣ୍ଣ ହୁଏ। ପ୍ରଥମେ ହେଲା କ୍ଲୋରୋଫିଲ୍ର ସକ୍ରିୟତା। ସୂର୍ଯ୍ୟାଲୋକକୁ ଅବଶୋଷଣ କରି କ୍ଲୋରୋଫିଲ୍ ଅଣୁ ସକ୍ରିୟ ହୋଇଉଠେ। ଏହି ଶକ୍ତି ବ୍ୟବହାର କରି କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ନିର୍ଗତ ହୁଏ। ଦ୍ୱିତୀୟରେ ହେଲା ଜଳର ଆଲୋକ ବିଶ୍ଳେଷଣ। ସକ୍ରିୟ କ୍ଲୋରୋଫିଲ୍ ସାହାଯ୍ୟରେ ଜଳ ଅଣୁ ବିଭାଜିତ ହୋଇ ହାଇଡ୍ରୋଜେନ୍ ଆୟନ, ଇଲେକ୍ଟ୍ରନ୍ ଏବଂ ଅମ୍ଳଜାନ ଉତ୍ପନ୍ନ ହୁଏ। ତୃତୀୟରେ ହେଲା ଅମ୍ଳଜାନ ନିର୍ଗମନ। ଜଳର ବିଭାଜନ ଫଳରେ ସୃଷ୍ଟି ହୋଇଥିବା ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ମୁକ୍ତ ହୋଇଥାଏ। ଚତୁର୍ଥରେ ହେଲା ଶକ୍ତି ସମୃଦ୍ଧ ଅଣୁ ଗଠନ। ଏହି ପର୍ଯ୍ୟାୟରେ ଦୁଇଟି ପ୍ରକାରର ଶକ୍ତି ସମୃଦ୍ଧ ଅଣୁ ତିଆରି ହୁଏ। ପ୍ରଥମେ ହେଲା ଏଟିପି, ଏଡିପିରୁ ଏଟିପି ସୃଷ୍ଟି ହୁଏ। ଦ୍ୱିତୀୟରେ ହେଲା ଏନ୍ଏଡିପିଏଚ୍, ଏନ୍ଏଡିପି ପ୍ଲସ୍ ବିଜାରିତ ହୋଇ ଏନ୍ଏଡିପିଏଚ୍ରେ ପରିଣତ ହୁଏ। କ୍ୱେଶ୍ଚନ୍ ନମ୍ବର 3, 4 ପିଲେ ତୁମେ ନିଜେ କରିବ, କାରଣ ଏ ଦୁଇ କ୍ୱେଶ୍ଚନରେ ନମୁନା ପ୍ରସ୍ତୁତ କର କୁହାଯାଇଛି। ପିଲେ, ଗୋଟେ ଗୋଟେ ମଡ଼େଲ ତିଆରି କରିବ। ଏବେ ଆମେ ତୁମ ଭୌତିକ ବିଜ୍ଞାନର ପ୍ରଶ୍ନ ସବୁ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁ ବିଷୟରେ ଥିବା ସାରଣୀ 3.4, 3.5ର ତଥ୍ୟଗୁଡ଼ିକୁ ମନେ ରଖ ଏବଂ ନିମ୍ନଲିଖିତ ଯୌଗିକ ଗୁଡ଼ିକର ସଂକେତ ଲେଖ। ପିଲେ, ମନେ ରଖ ଯେଉଁ କୁହାଯାଇଛି, ତାକୁ ତୁମେ ପଢ଼ିବ। ଏଠି ଯେଉଁ ଯୌଗିକ ସବୁ ରହିଛି, ତାର ସଂକେତ ମୁଁ ଲେଖିଦେଉଛି। ପ୍ରଥମେ ରହିଛି ପିଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ତାର ସଂକେତ ହେଲା CaOH2। ଏଠି ଅଛି ଦେଖ ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ ପାଇଁ ଲେଖିଦିଅ FeSO4 7H2O। Lead nitrate ପାଇଁ ଲେଖିଦିଅ PbNO3 whole 2। Sodium sulphate ପାଇଁ ଲେଖିଦିଅ Na2SO4। Ammonium carbonate ପାଇଁ ଲେଖିଦିଅ NH4 whole 2 CO3। ଲାଷ୍ଟକୁ ରହିଲା ଏମୋନିୟମ୍ କ୍ଲୋରାଇଡ଼୍। ଏମୋନିୟମ୍ କ୍ଲୋରାଇଡ଼୍ ପାଇଁ ଲେଖିଦିଅ NH4Cl। Number 2, ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଥିବା ପ୍ରଶ୍ନାବଳୀର ପ୍ରଶ୍ନ 5, 6, 7, 8ରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ ଓ ତାକୁ ସମତୁଳ କର। କ୍ୱେଶ୍ଚନ୍ ନମ୍ବର 5ରେ ଅଛି, ନିମ୍ନଲିଖିତ ଉକ୍ତିଗୁଡ଼ିକୁ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକ ସମତୁଳ କର। ଏରେ ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ପ୍ରଥମେ ସମୀକରଣଟିକୁ ଲେଖିଦେବା। H2 plus N2 NH3। H2 ପାଖରେ ଲେଖିଦିଅ 3, NH3 ପାଖରେ ଲେଖିଦିଅ 2। ଦେଖ ପିଲେ, ଏବେ ସମୀକରଣଟି ସମତୁଳ ହେଇଗଲା। ବିରେ ଅଛି, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ସମୀକରଣଟିକୁ ଲେଖିବା। H2S plus O2 SO2 plus H2O। ସମତୁଳ କଲେ ହେଇଯିବ 2H2S plus 3 O2 2 SO2 plus 2 H2O। ସିରେ ଅଛି, ବେରିୟମ୍ କ୍ଲୋରାଇଡ଼୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ୍ ସଲଫେଟ୍ର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ଼୍ ଦ୍ରବଣ ମିଳେ। ସି ପାଇଁ ସମୀକରଣଟି ହେଇଯିବ BaCl2 plus Al2SO4 whole 3 ହେଇଯିବ ତାହା BaSO4 plus AlCl3। ସମୀକରଣଟିକୁ ସମତୁଳ କଲେ ହେଇଯିବ 3 BaCl2 plus Al2SO4 whole 3, 3 BaSO4 plus 2 AlCl3। ଡିରେ ଅଛି, ପୋଟାସିୟମ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଡି ପାଇଁ ସମୀକରଣଟି ଲେଖିଦିଅ। K plus H2O KOH plus H2। ସମତୁଳ କଲେ ହେବ 2K plus 2 H2O 2 KOH plus H2। Question number 6, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଳ କର। ଏ ସମୀକରଣକୁ ଯଦି ଆମେ ସମତୁଳ କରିବା, ଏଠି ହେଇଯିବ 2 HNO3 plus CaOH whole 2 CaNO3 whole 2 plus H2O। B ପାଇଁ ହେଇଯିବ 2 NaOH plus H2SO4 Na2SO4 plus 2 H2O। ସିରେ ଯେଉଁ ସମୀକରଣଟି ରହିଛି ପିଲେ, ତାହା ସମତୁଳ ହେଇକି ଅଛି। ଡି ପାଇଁ କରିବା BaCl2 plus H2SO4 BaSO4 plus 2 HCl। Question number 7, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଳ ରାସାୟନିକ ସମୀକରଣ ଲେଖ। ଏରେ ଅଛି calcium hydroxide plus carbon dioxide, calcium carbonate plus ଜଳ। କ'ଣ ହେବ ପିଲେ? CaOH whole 2 plus CO2 CaCO3 plus H2O। ବିରେ ଅଛି zinc plus silver nitrate, zinc nitrate plus silver। ଏଠି ହେଇଯିବ ପିଲେ Zn plus 2 AgNO3 ZnNO3 whole 2 plus 2 Ag। ସିରେ ଅଛି aluminium plus copper chloride, aluminium chloride plus copper। C ପାଇଁ ଲେଖିଦିଅ 2 Al plus 3 CuCl2 2 AlCl3 plus 3 Cu। ଡିରେ ଅଛି barium chloride plus potassium sulphate, barium sulphate plus potassium chloride। D ପାଇଁ ଲେଖିଦିଅ BaCl2 plus K2SO4 BaSO4 plus 2 KCl। Question number 8, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଳ ରାସାୟନିକ ସମୀକରଣ ଲେଖ ଏବଂ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ଏରେ ଅଛି ଆଇରନ୍ ସଲଫାଇଡ୍ କଠିନ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ଜଳୀୟ, ଆଇରନ୍ ସଲଫେଟ୍ ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍। ପ୍ରତିକ୍ରିୟାଟି ଲେଖିଦିଅ। FeS କଠିନ ଅଛି, solid S plus H2SO4 ଜଳୀୟ ଅଛି, AQ aqueous, iron sulphate ତିଆରି ହେଉଛି, FeSO4 aqueous plus H2S gas। ଏହି ପ୍ରତିକ୍ରିୟାଟି ହେଲା ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବିରେ ଅଛି ଜିଙ୍କ କାର୍ବୋନେଟ୍ କଠିନ, ଜିଙ୍କ ଅକ୍ସାଇଡ୍ କଠିନ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଦ୍ୱିତୀୟ ପାଇଁ ଲେଖିଦିଅ ZnCO3 solid, zinc oxide solid plus carbon dioxide CO2 gas। ଏହି ପ୍ରତିକ୍ରିୟାଟି ମଧ୍ୟ ତୁମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ସିରେ ଅଛି hydrogen gas plus chlorine gas, hydrogen chloride gas। C ପାଇଁ ଲେଖିଦିଅ H2 gas plus Cl2 gas 2HCl gas, ଯାହାକି ସଂଶ୍ଳେଷଣ ପ୍ରତିକ୍ରିୟା। ଡିରେ ଅଛି ମ୍ୟାଗ୍ନେସିୟମ୍ କଠିନ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ, ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏଠି ଲେଖିଦିଅ Mg solid plus 2 HCl aqueous, ଯାହାକି ଦେଉଛି MgCl2 aqueous plus H2 gas। ଏହି ପ୍ରତିକ୍ରିୟାଟି ହେଲା ବିଘଟନ ପ୍ରତିକ୍ରିୟା। କ୍ୱେଶ୍ଚନ୍ ନମ୍ବର 3, ଅଷ୍ଟମ ଶ୍ରେଣୀରେ ପଢ଼ିଥିବା ଧାତୁ ଓ ଅଧାତୁର ରାସାୟନିକ ଧର୍ମଗୁଡ଼ିକ ବିଷୟରେ ସଂକ୍ଷେପରେ ଲେଖ। ପ୍ରଥମେ ଦେଖିବା ଅମ୍ଳଜାନ ସହ ପ୍ରତିକ୍ରିୟା ଧାତୁର ଦେଖିବା। ଧାତୁଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଏଗୁଡ଼ିକ ସାଧାରଣତଃ କ୍ଷାରୀୟ ଅଟନ୍ତି। ଅଧାତୁ ପାଇଁ ଅଧାତୁଗୁଡ଼ିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଅଧାତବ ଅକ୍ସାଇଡ୍ ସୃଷ୍ଟି କରନ୍ତି। ଏଗୁଡ଼ିକ ସାଧାରଣତଃ ଅମ୍ଳୀୟ ଅଟନ୍ତି। ଜଳ ସହ ପ୍ରତିକ୍ରିୟା ଧାତୁର ଦେଖିବା। ସୋଡ଼ିୟମ ଭଳି କିଛି ସକ୍ରିୟ ଧାତୁ ଜଳ ସହ ଖୁବ୍ ଶୀଘ୍ର ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରନ୍ତି। ଅଧାତୁ ସାଧାରଣତଃ ଅଧାତୁଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ସେଥିପାଇଁ ଫସ୍ଫରସ୍ ଭଳି ଅଧିକ ପ୍ରତିକ୍ରିୟାଶୀଳ ଅଧାତୁକୁ ଜଳରେ ବୁଡ଼ାଇ ରଖାଯାଏ। ଥର୍ଡ଼ରେ ହେଲା ଅମ୍ଳ ସହ ପ୍ରତିକ୍ରିୟା ଧାତୁର ଦେଖିବା। ଧାତୁଗୁଡ଼ିକ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି, ଯାହା ପପ୍ ଶବ୍ଦ ସହ ଜଳିଥାଏ। ଅଧାତୁ ସାଧାରଣତଃ ଅଧାତୁଗୁଡ଼ିକ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏତିକି ଥିଲା ପିଲେ ତୁମ ବିଜ୍ଞାନର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।